ରେମୁଣାସ୍ଥିତ ବାଲେଶ୍ଵର ଆଲଏଜ ନିକଟରେ ନିଖୋଜ ନାବାଳିକାର ଗଳିତ ମୃତଦେହ ଉଦ୍ଧାର। ମୃତଦେହ ଉଦ୍ଧାର କରିଛି ପୋଲିସ। ତିନିଦିନ ହେଲା ନାବାଳିକା ଜଣକ ନିଖୋଜ ଥିବା ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଥିଲା। ଏକ ପରିତ୍ୟକ୍ତ ବନ୍ଦ କୋଠରୀ ଭିତରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘର ଭିତରୁ ନିଖୋଜ ଥିବା ନାବାଳିକାର ମୃତଦେହ ଉଦ୍ଧାର କରିଛି। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ପରିବାର ତରଫରୁ ଅଭିଯୋଗ ହୋଇଛି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ରିପୋର୍ଟର ରାଜକିଶୋର ବେହେରା ଯୋଡ଼ି ହେଉଛନ୍ତି। ରାଜକିଶୋର, କ'ଣ ବର୍ତ୍ତମାନ ସମୟର ଚିତ୍ର ରହୁଛି? ପୋଲିସ ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଥିଲେ, ଆଗକୁ କ'ଣ ବଢ଼ିଲାଣି ତଦନ୍ତ?
ବର୍ତ୍ତମାନ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ପହଞ୍ଚି ସାରିବା ପରେ ଫରେନ୍ସିକ୍ ଟିମ୍ ତାଙ୍କର ଯାଞ୍ଚ ଆରମ୍ଭ କରିଛନ୍ତି। ତାଙ୍କର ଯେଉଁ ସାମ୍ପୁଲ କଲେକ୍ସନ୍ ମଧ୍ୟ ସରିଛି ଏବଂ ତା ସହିତ ଯେଉଁ ଜାଗାରେ ଶବ ପଡ଼ିଥିଲା, ସେ ଶବ ପଡ଼ିଥିବା ଜାଗାକୁ ଚିହ୍ନଟ କରାଯାଇଛି ଏବଂ ତା ସହିତ ଯେଉଁ ସାଇଣ୍ଟିଫିକ୍ ଟିମ୍ ଯେଉଁଭଳି ବ୍ଲଡ଼ ସାମ୍ପୁଲ ନିଏ ଏବଂ ତା ସହିତ କେଉଁଥିରେ ମରାଯାଇଛି ତାର ମାରଣାସ୍ତ୍ରର ମଧ୍ୟ ସାମ୍ପୁଲ ସଂଗ୍ରହ କରିଥାଏ, ସେମିତି ତାର ସାମ୍ପୁଲ ସଂଗ୍ରହ କରିଛି। ଏଥିରୁ ଜଣାପଡ଼ିଛି, ଆଜି ଯାହା ସ୍ପଷ୍ଟ ଜଣାପଡ଼ିଲା ଯେ ଅଭିଯୁକ୍ତ ରବି ସିଂ ତା ବାପା ସହିତ, ଯେଉଁ ମୃତକର ବାପା ସହିତ ବସି ମଦ ପିଇଥାଏ, ସେ ତାର ମଦ ପିଆ ସାଙ୍ଗ ଏବଂ ଗତ ମଙ୍ଗଳବାର ଦିନ ସେମାନେ ଫେରିଛନ୍ତି, ମିତ୍ରପୁର କାମ କରି ଫେରିଛନ୍ତି। କିଛି ପଇସା ସେମାନେ ପାଇଥିଲେ ଏବଂ ସେ ପଇସାକୁ ନେଇକରି ଦୁଇ ଜଣ ମଦ ପିଇଥିଲେ। ମଦ ପିଇବା ପରେ ତାଙ୍କ ଘରେ ଆସି, ମୃତକଙ୍କ ଘରେ ଆସିକି ମଧ୍ୟ ସେ ସେଦିନ ରହିଥିଲା। ତା ପରଦିନ ସେ ଝିଅକୁ ଧରିକି ବାହାରିଥିଲା ଏବଂ ବାହାରିକି ଜଣକ ମୋଟର ସାଇକେଲରେ ଲିଫ୍ଟ ନେଇକରି ସେ ଆସିକି ପହଞ୍ଚିଥିଲା, ଇମାମି ଛକରେ ଆସିକି ପହଞ୍ଚିଥିଲା। ମୋ ସହିତ ପୋଲିସ ଅଧିକାରୀ ଅଛନ୍ତି, ଆମେ କଥା ହେବା। ସାର୍, ଏଇ ଯେଉଁ ଘଟଣା ଘଟିଲା, ଆପଣ ଜାଣିଲେ କେମିତି ଯେ ଅଭିଯୁକ୍ତ ସିଏ?
ଆପଣଙ୍କର ଝିଅର ମା ଛାଡ଼ିଥିଲା ସାର୍, ତା ସହିତ ଛାଡ଼ିଥିଲା ଯେ ଜଳଖିଆ ଖାଇକି ଆସିବା ପାଇଁ। ଝିଅର ମା ଆସିକି ଅଭିଯୋଗ କରିଥିଲା ଯେ ମୋ ସହିତ ରବି ସିଂ ନେଇକି ଯାଇଛି।
ତାପରେ କ'ଣ ଦେଖିଲେ ଯେ ତଦନ୍ତ ପ୍ରକ୍ରିୟା କେମିତି ହେଲା ଏବଂ ତା ସହିତ ରବି ସିଂଙ୍କୁ ପାଇଲେ, ତା ପାଖରୁ ସେ ଯେଉଁ ଅଭିଯୋଗକୁ ସ୍ୱୀକାର କଲା, କେଉଁଭଳି ପରିସ୍ଥିତି?
ଗତକାଲି ସେଇଟା ଏସ୍ ପି ମ୍ୟାମ୍ ଆସିଥିଲେ, ପ୍ଲସ୍ ଆମର SDPO sir ଥିଲେ, IIC madam ବୁଝ, ମାନେ ସେମାନେ ସବୁ ତଦନ୍ତ କରୁଥିଲେ। ମୁଁ ଟିକେ ଥିଲି ବାହିରେ ଥିଲି, ଆସିକି ପହଞ୍ଚିଲି ଲେଟ୍ରେ, ନାଇଟ୍ରେ ଥିଲି।
କ'ଣ ଦେଖିଲେ, ସେ ଯେଉଁ ଅଭିଯୁକ୍ତ ସ୍ୱୀକାର କେମିତି କଲା?
ଅଭିଯୁକ୍ତ ଆମର ଉପରିସ୍ଥ ଅଫିସରଙ୍କ ଆଗରେ ସ୍ୱୀକାର କରିଥିଲା।
ଆପଣ ଶୁଣୁଥିଲେ ଯେ ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି, ତେଣୁ ଅଧିକ କିଛି ସୂଚନା ଦେବା ପୋଲିସ ପକ୍ଷେ ସମ୍ଭବ ନୁହେଁ। ମୁଁ ଆପଣଙ୍କୁ ସୂଚନା ଦେଉଛି ଯେ ଯେତେବେଳେ ଅଭିଯୁକ୍ତକୁ ଧରାଗଲା, ତ କେମିତି ଧରିଲା ପୋଲିସ? ଯେଉଁ ଅଭିଯୁକ୍ତକୁ ନେଇକି ଆସିଥିଲା ମୋଟରସାଇକେଲ, ଯାହା ସହିତ ଲିଫ୍ଟ ଆସିଥିଲା ସେ ଝିଅକୁ ଧରିକିରି, ତାକୁ ଯେତେବେଳେ ପୋଲିସ ଧରିଲା, ପୋଲିସ ଧରିବା ପରେ ସେ ସ୍ୱୀକାର କଲା ଯେ ସେ ରବି ସିଂ ଏବଂ ସେ ଝିଅକୁ ନେଇକି ଆସିଛି ଏବଂ ଗୋଟିଏ ଦୋକାନ ପାଖରେ ଛାଡ଼ିଛି। ଦୋକାନ ପାଖରେ ସେମାନେ ଜଳଖିଆ ଖାଇଛନ୍ତି ଏବଂ ଆହୁରି ଜଳଖିଆ ସେମାନେ ପ୍ୟାକେଟରେ ଭର୍ତ୍ତି କରିଛନ୍ତି। ତାପରେ ଏଇଠୁ ସେ ଯାଇଛନ୍ତି। ଜଣାପଡ଼ିଲା ପରେ ରବି ସିଂଙ୍କୁ ଖୋଜା ଯାଇଥିଲା। ରବି ସିଂ ମିଳିଥିଲା ଗୋଟେ ମଦ ଭାଟିରୁ ଏବଂ ପୁରା ନିଶାସକ୍ତ ଅବସ୍ଥାରେ ତାକୁ ମିଳିଥିଲା ଏବଂ ନିଶାସକ୍ତ ଅବସ୍ଥାରେ ସେ କୌଣସି ବି ସୂଚନା ଦେଇପାରୁନଥିଲା। ତେଣୁ ପୋଲିସ ତାକୁ ନିଜ ହେଫାଜତରେ ରଖି କିଛି ସମୟ ଛାଡ଼ି ଦେଇଥିଲା। ଯେତେବେଳେ ନିଶା ଛାଡ଼ି ଯାଇଥିଲା, ସେତେବେଳେ ରବି ସିଂ କହିଥିଲା ସମ୍ପୂର୍ଣ୍ଣ କାହାଣୀ, ନୃଶଂସ ଭରା କାହାଣୀ। ତାକୁ ସେ ଝିଅ ମାମୁଁ ବୋଲି ଡାକେ ଏବଂ ଯେହେତୁ ତା ବାପାର ସେ ସାଙ୍ଗ, ତେଣୁ ମାମୁଁ ବୋଲି ଡାକେ। ତେଣୁ ମାମୁଁ ଏଠି ନରସଂହାର କରିଦେଲା ଏବଂ ମାମୁଁ ଏଠି ପିଶାଚ ପାଲଟିଗଲା। ଏବଂ ତାପରେ ତାକୁ ସେ ଯାହା ରବି ସିଂ ଅଭିଯୁକ୍ତ ପୋଲିସ ଆଗରେ ସ୍ୱୀକାର କରିଛି, ତାକୁ ସେ ଚାଲି ଚାଲି ନେଇକି ଆସିଛି, ଇମାମି ଛକ ପାଖରୁ ନେଇକି ଆସିଛି। ଆସିବା ପରେ ଏଇଠି ଗୋଟେ ପରିତ୍ୟକ୍ତ ଘର, ଯାହା ମୁଁ ଆପଣଙ୍କୁ ଦେଖାଉଥିଲି, ସେଠି ତିନିତାଲା ଘରଟିଏ, ପୁରୁଣା ପରିତ୍ୟକ୍ତ ଘରଟିଏ ତିନିତାଲା ଅଛି। ତିନିତାଲା ଉପରେ ଛାତ ଉପରକୁ ନେଇଯାଇଛି। ସେ ଛାତ ଉପରେ ଯେଉଁ ଟେରେସ୍ ଅଛି, ସେ ଟେରେସ୍ରେ ତାକୁ ଉଲଗ୍ନ କରି ସେଠି ଦୁଷ୍କର୍ମ।
ନିଶ୍ଚିତ ଭାବରେ ରାଜକିଶୋର, ଗୋଟେ ବିଭତ୍ସ ଘଟଣା, ଯାହା ଶୁଣିଲେ ମଧ୍ୟ ଲୋମ ଟାଙ୍କୁରି ଉଠିବ, ସେଭଳି ଏକ ଘଟଣା ଘଟିଛି ଏବଂ ପୋଲିସ ଏ ଘଟଣାକୁ ନେଇକି ତଦନ୍ତ ମଧ୍ୟ ଜାରି ରଖିଛି। ଅଭିଯୁକ୍ତ ମଧ୍ୟ ସତ ମାନିଥିବା ଆପଣ କହୁଛନ୍ତି। ଫରେନ୍ସିକ୍ ଟିମ୍ ମଧ୍ୟ ସମସ୍ତ ସାମ୍ପଲ ସଂଗ୍ରହ କରୁଛି ଘଟଣାସ୍ଥଳରେ ପହଞ୍ଚି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ରାଜକିଶୋର ବେହେରା ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।